Hi students, welcome back to RK Kid Official. ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଇଲେକ୍ଟିଭ୍ରେ ଯେତେ ସବୁ ବି ଚାପ୍ଟର ରହିଅଛି, ସେଇ ସମସ୍ତ ଚାପ୍ଟରର 2 ମାର୍କିଆ ବିଶିଷ୍ଟ ଆଜି ମୁଁ ତୁମମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ କହିବି, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଜାଣିପାରିବେ ତୁମମାନଙ୍କ ଏହି ଓଡ଼ିଆ ଇଲେକ୍ଟିଭ୍ରେ କେମିତି ସବୁ କ୍ୱେଶ୍ଚନ୍ ତୁମମାନଙ୍କ ପରୀକ୍ଷାରେ ରିପିଟେଡ୍ ହେଉଅଛି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଏଇଟା ହେଉଛି +3 first semester Odia elective. Basically ଏଇଟା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ଫାର୍ଷ୍ଟ ସେମିଷ୍ଟାରରେ ନେଇଛନ୍ତି, ସେମାନଙ୍କ ପାଇଁ ଅଟେ। ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍, ବଛା ବଛା କେତୋଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଏହି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ବାରମ୍ବାର ଆସୁଛି ଏବଂ ଆସିବ ମଧ୍ୟ। ତ ଆପଣମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଅଛି, ଗଣମାଧ୍ୟମ କାହାକୁ କୁହାଯାଏ ଏବଂ ଗଣମାଧ୍ୟମକୁ ଇଂରାଜୀରେ କ'ଣ ବୋଲି କୁହାଯାଏ? ତ ଏଠାରେ ମୁଁ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ସବୁ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏଇ ସବୁ କ୍ୱେଶ୍ଚନ୍ ତୁମମାନଙ୍କ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଅଛି ଏବଂ ଏଇ କ୍ୱେଶ୍ଚନ୍ ହିଁ ତୁମମାନଙ୍କ ପରୀକ୍ଷାରେ ଆସିବ। ଏଣୁକରି ନୋଟ୍ କରି ସବୁ କ୍ୱେଶ୍ଚନ୍ ଲେଖିନିଅନ୍ତୁ ଏବଂ ଏହାର ଆନ୍ସର୍ ଯେମିତି ସେମିତି ହେଲେ ଖୋଜି ବାହାର କରି ନିଜ ଘରେ ପ୍ରାକ୍ଟିସ୍ କରିନିଅନ୍ତୁ। ତାପରେ ଆପଣଙ୍କ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ବୈଦ୍ୟୁତିକ ଗଣମାଧ୍ୟମ କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପାରମ୍ପରିକ ଗଣମାଧ୍ୟମ କ'ଣ? ଏହାର ଦୁଇଟି ଦୃଷ୍ଟାନ୍ତ ବା ଉଦାହରଣ ଦିଅ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଗଣମାଧ୍ୟମକୁ କିଏ ରାଷ୍ଟ୍ରୀୟ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ବୋଲି କହିଛନ୍ତି ଓ କାହିଁକି? ତାପରେ ଆପଣମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ହେଉଛି, ଗଣମାଧ୍ୟମର କୌଣସି ଦୁଇଟି ବୈଶିଷ୍ଟ୍ୟ ବା ଆଭିମୁଖ୍ୟ ଲେଖ। ତାପରେ ଆପଣମାନଙ୍କ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ବୈଦ୍ୟୁତିକ ଗଣମାଧ୍ୟମ କେତେ ପ୍ରକାର ଓ କ'ଣ କ'ଣ? ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁଥିରେ ସମ୍ବାଦର ଘଟଣା ସାରାଂଶ ଥାଏ? ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସମ୍ବାଦର କେଉଁ ଅଂଶ ଦର୍ଶକଙ୍କୁ ଷ୍ଟୋରି ପ୍ରତି ଆକର୍ଷିତ କରିଥାଏ? ତ ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ତୁମ ସାଙ୍ଗସାଥିମାନେ କେହି ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ପଲିଟିକାଲ ସାଇନ୍ସ ଜିର କ୍ଲାସ୍ ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ଅଛି। ତ ଦୟାକରି ସେଇ ସାଙ୍ଗସାଥିମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କଟି ସେୟାର କରିଦେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି ବା ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ଗଣମାଧ୍ୟମ କେଉଁମାନଙ୍କୁ ନେଇ ଏହାର କ୍ରିୟା ଓ ପ୍ରତିକ୍ରିୟା ସମ୍ପାଦିତ ହୋଇଥାଏ? ତାପରେ ଆପଣମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ହେଉଛି, ବାହ୍ୟ ଗଣମାଧ୍ୟମ କ'ଣ ଓ ଏହାର ଦୁଇଟି ଉଦାହରଣ ଦିଅ। ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ? ତାପରେ ଆପଣମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ହେଉଛି, ପ୍ରାୟୋଜିତ ବିଜ୍ଞାପନ କାହାକୁ କୁହାଯାଏ? ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନର ମର୍ଯ୍ୟାଦା କିପରି ବୃଦ୍ଧି ହୋଇଥାଏ? ତାପରେ ଆପଣମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ହେଉଛି, ବିଜ୍ଞାପନ କଳାରେ ଅଭିପ୍ରେରଣାର କୌଶଳ କ'ଣ? ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କ୍ଲାସିଫାଏଡ୍ ବିଜ୍ଞାପନ କ'ଣ ଓ ବିଜ୍ଞାପନର ଇଂରାଜୀ ଶବ୍ଦ କ'ଣ? ତ ମୁଁ ତୁମମାନଙ୍କୁ ଆଉ ଥରେ କହିବାକୁ ଚାହେଁ, ତ ଏଇ ଭିଡ଼ିଓରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି, ସବୁ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏଇସବୁ କ୍ୱେଶ୍ଚନ୍ ତୁମମାନଙ୍କ ପରୀକ୍ଷାରେ ରିପିଟେଡ୍ ହେଉଛି। ତ ଯାହା ବି ସବୁ କ୍ୱେଶ୍ଚନ୍ କହୁଛି, ତୁମେମାନେ ନୋଟ୍ କରିକି ଲେଖିନେବ ଏବଂ ଏହାର ଆନ୍ସର୍ ଖୋଜିକି ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିବ। ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନ କହିଲେ କ'ଣ ବୁଝ? ତାପରେ ଆପଣମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି, ବିଜ୍ଞାପନର ସର୍ବୋତ୍କୃଷ୍ଟ ଲୋକପ୍ରିୟ ଧାରାଟି କ'ଣ? ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବା ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନର ଦୁଇଟି ବ୍ୟବହାର ଲେଖ। ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନ ଶବ୍ଦଟି ଲାଟିନ୍ କେଉଁ ଶବ୍ଦର ଉତ୍ପତ୍ତି ଓ ଏହାର ଅର୍ଥ କ'ଣ? ତାପରେ ଆପଣମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ? ତାପରେ ଆପଣମାନଙ୍କର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ଜାତୀୟ ବିଜ୍ଞାପନ କ'ଣ ଓ ଏହାର ଭୂମିକା କ'ଣ? ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନ ଗ୍ରାହକଙ୍କୁ କେଉଁ କେଉଁ ବିଷୟରେ ସୂଚନା ପ୍ରଦାନ କରିଥାଏ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, 60 ଦଶକରେ ବିଜ୍ଞାପନ ଗବେଷଣାର ଗ୍ରନ୍ଥର ସ୍ରଷ୍ଟା କିଏ? ତାପରେ ଆପଣମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ଲୋକସେବାମୂଳକ ବିଜ୍ଞାପନ କ'ଣ? ଏହାର ଗୋଟିଏ ଉଦାହରଣ ଦିଅ। ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଫିଚରକୁ ଓଡ଼ିଆରେ କ'ଣ କୁହାଯାଏ ଏବଂ ଏହାର ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ? ତ ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏଇ ଭିଡ଼ିଓଟି ବହୁତ ସେୟାର କରିଦିଅ ତୁମ ସାଙ୍ଗସାଥିମାନଙ୍କୁ, ଯାହାଫଳରେ କି ସମସ୍ତେ ସିଲେକ୍ସନ୍ କ୍ୱେଶ୍ଚନ୍ ପାଇପାରିବେ। ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସ୍ତମ୍ଭ ରଚନା ସମୟରେ ସ୍ତମ୍ଭାକାର କେଉଁ କେଉଁ ସ୍ତର ପ୍ରତି ଦୃଷ୍ଟି ଦେବା ବା ଧ୍ୟାନ ଦେବା ଆବଶ୍ୟକ? ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଖବରକାଗଜ ସ୍ତମ୍ଭ କହିଲେ କ'ଣ ବୁଝ? ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ବା ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ମଧ୍ୟବର୍ତ୍ତୀ ସ୍ତମ୍ଭ କାହାକୁ କହନ୍ତି? ତାପରେ ଆପଣମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ବ୍ୟକ୍ତିଗତ ପତ୍ର କହିଲେ କ'ଣ ବୁଝ? ତ ମୁଁ ତୁମମାନଙ୍କୁ ଯେତେ ବି ସବୁ କ୍ୱେଶ୍ଚନ୍ କହୁଅଛି, ତୁମେ ଏସବୁ ନୋଟ୍ କରିକି ଲେଖି ନେଇଥାଅ। ମୋ କଥା ବୁଝିପାରୁଛ ନା ସମସ୍ତେ? ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବାଣିଜ୍ୟିକ ପତ୍ର କହିଲେ କ'ଣ ବୁଝ? ତୁମେମାନେ ଗୋଟିଏ ଜିନିଷ ଦେଖିପାରୁଥିବ, ମୁଁ ଚାପ୍ଟର ୱାଇଜ୍ ସବୁ ଇମ୍ପୋର୍ଟାଣ୍ଟ ବାଇ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ବାଛିଛି। ପ୍ରଥମେ ଦେଖ, ତୁମମାନଙ୍କ ଗଣମାଧ୍ୟମ ତାର ପ୍ରକାରଭେଦ ଚାପ୍ଟରରୁ ଯେତେ ବି ସିଲେକ୍ସନ୍ କ୍ୱେଶ୍ଚନ୍ ଥିଲା ଗଲା। ତାପରେ ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ଯେତେ ବି ସିଲେକ୍ସନ୍ କ୍ୱେଶ୍ଚନ୍ 2 ମାର୍କିଆ ଥିଲା, ତାହା ଗଲା। ତାପରେ ଏଇଟା ଫିଚର, ସ୍ତମ୍ଭ ରଚନା ଓ ଫିଚର ରଚନା ସମ୍ବନ୍ଧରେ ବା ପତ୍ର ଲିଖନ ସମ୍ବନ୍ଧରେ ଯେତେ ବି ସବୁ ସିଲେକ୍ସନ୍ କ୍ୱେଶ୍ଚନ୍, ଏଇଟା ବର୍ତ୍ତମାନ ଆମେ ଦେଖୁଛୁ। ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ବା ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ଶିରୋନାମା କହିଲେ କ'ଣ ବୁଝ? ତାପରେ ଆପଣମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ଫର୍ମାଲ ଚିଠି କ'ଣ? ତାପରେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ବା ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ଅତିଥି ସ୍ତମ୍ଭ କାହିଁକି ରହିଥାଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଚୁକ୍ତିପତ୍ର କ'ଣ? ତାପରେ ଆପଣମାନଙ୍କ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ଅର୍ଦ୍ଧ ସରକାରୀ ପତ୍ର କ'ଣ ଏବଂ ଏହା କାହିଁକି ଲେଖାଯାଇଥାଏ? ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଯେତେ ବି ଚାପ୍ଟର ରହିଅଛି, ସେଇ ସମସ୍ତ ଚାପ୍ଟରର ବଛା ବଛା 2 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁଟାକି ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଇଅଛି ଏବଂ ତୁମମାନଙ୍କ ପରୀକ୍ଷାରେ ଆସିବ ହିଁ ଆସିବ, 100% ଗ୍ୟାରେଣ୍ଟି ଦେଇକି କହୁଛି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି ଜଣାଇବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye.